15 ଡିସେମ୍ବରକୁ ସଫଳ ଏକାଦଶୀ ପଡ଼ୁଛି। ଯଦି ଆପଣଙ୍କ ମା ଜୀବିତ ଅଛନ୍ତି, ଆପଣ ମାଙ୍କ ହାତରୁ ଏ ଉପାୟ ଜରୁର କରନ୍ତୁ। ଆପଣଙ୍କ ନିଜ ଘରର ପୂଜା ସାମଗ୍ରୀରେ ଏସବୁ ସହଜରେ କରିପାରିବେ। ଆପଣଙ୍କୁ ଅନ୍ୟ କେଉଁଠିକି ବି ଯିବାକୁ ପଡ଼ିବ ନାହିଁ। ଯେତେ ବି ମା ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କ ପୁଅ କିମ୍ବା ଝିଅଙ୍କ ପାଇଁ ନିଶ୍ଚିନ୍ତ କରନ୍ତୁ। ଆପଣଙ୍କ ପିଲାମାନଙ୍କର ବୟସ ଯେତେ ବୟସରେ ବି ହେଉଥାନ୍ତୁ ନା କାହିଁକି, ଆପଣ ସବୁ ବୟସର ସନ୍ତାନମାନଙ୍କ ପାଇଁ କରିପାରିବେ। ଆଜ୍ଞା, ଏ ଉପାୟ କଲେ କ'ଣ କ'ଣ ଆପଣଙ୍କ ପିଲାମାନଙ୍କର ଲାଭ ହେବ, ସେସବୁ କହିବି, ଧ୍ୟାନର ସହ ଶୁଣିବେ। ତା ଆଗରୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖି ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ସବୁ ମା ତାଙ୍କ ପିଲାମାନଙ୍କ ପାଇଁ ଏ ମହା ଉପାୟ କରିପାରିବେ। ଆଜ୍ଞା, 15 ଡିସେମ୍ବରରେ ସଫଳ ଏକାଦଶୀ ପଡ଼ୁଛି। ବିଷ୍ଣୁ ଭଗବାନଙ୍କୁ ଆପଣଙ୍କ ସନ୍ତାନଙ୍କର ଉପରେ କୃପା ସହ ଆଶୀର୍ବାଦ ରହିବ। ଯଦି କେହି ଆପଣଙ୍କ ସନ୍ତାନଙ୍କ ଉପରେ କଳା ଯାଦୁ କରିଛି କି ଆପଣଙ୍କ ପୁଅ କି ଝିଅଙ୍କର କୌଣସି କାମ ଅଟକି ଯାଇଛି ବି ହୋଇଯିବ। ଏକ୍ଜାମରେ ପାସ୍ ହେଇପାରୁନାହାନ୍ତି କି ପାଠ ପଢ଼ାରେ ମନ ଲାଗୁନି, ସେ ସବୁ ହୋଇଯିବ। ଆପଣଙ୍କ ପିଲା ଠିକ୍ ସେ କାମ କରିପାରୁନାହାନ୍ତି, ଆପଣଙ୍କ ପିଲାର ସାଙ୍ଗମାନେ ସେମାନେ ଆଗକୁ ବଢ଼ି ଚାଲିଛନ୍ତି, କିନ୍ତୁ ଆପଣଙ୍କ ପିଲା ଉନ୍ନତି କରିପାରୁନାହିଁ, ସେ ବି ଠିକ୍ ହୋଇଯିବ। ଆପଣ 15 ଡିସେମ୍ବର ସୋମବାରକୁ ସଫଳ ଏକାଦଶୀରେ ଏହି ମହା ଉପାୟ କରନ୍ତୁ। ଆପଣଙ୍କ ମନସ୍କାମନା ନିଶ୍ଚିନ୍ତ ପୂରଣ ହେବା ସହ ଆପଣଙ୍କ ପିଲାମାନଙ୍କର ମଙ୍ଗଳ ହେବ। ମହା ଉପାୟ ମୁଁ ଯେମିତି ଯେମିତି କହୁଛି, ଆପଣ ଠିକ୍ ସେମିତି ହିଁ କରନ୍ତୁ। ପ୍ରଥମେ ଗୋଟେ ଧଳା କଲରର କପଡ଼ା ବା ଛିଟ ନେଇ ଆସନ୍ତୁ। ଯଦି ବି ନାହିଁ, ଧଳା ରଙ୍ଗର ପେପର ହେଲେ ବି ଚଳିବ। ସେଥିରେ ଅରୁଆରେ ଥିବା କିଛି ଲୁଣ ନିଅନ୍ତୁ। ତା ଉପରେ 11 ଫୁଲବାଲା ଲବଙ୍ଗ ନିଅନ୍ତୁ। ତାପରେ ଗୋଟେ ଗୁଜୁରାତି ସହ 3ଟା ତେଜପତ୍ର ନେଇ ଆସନ୍ତୁ। ବାସ୍, ଏତିକି ଆଣିସାରିବା ପରେ ତାକୁ ଏକାଠି କରି ସେ ଧଳା ରଙ୍ଗର ଛିଟ କନାରେ ଗୁଡ଼େଇ ଦିଅନ୍ତୁ। ତାପରେ ଆପଣଙ୍କ ପୁଅ ବା ଝିଅ ତାଙ୍କ ମୁଣ୍ଡର ଚାରିପଟେ ଏହି ମନ୍ତ୍ର ସହ 11 ଥର ମୁଣ୍ଡରେ ବୁଲେଇବେ। ଓମ୍ ନମ ଭଗବତେ ବାସୁଦେବାୟ ନମଃ। ମନରେ ଭକ୍ତିଭାବ ରଖି ଏହି କାମ କରିବେ। ତା ସହ ସେହି ଧଳା ଛିଟ ପୁଡ଼ିଆକୁ ଘଷି ଜାଳି ପୋଡ଼ି ଦିଅନ୍ତୁ। ଯଦି ଘଷି ନାହିଁ ଆପଣଙ୍କ ଘରେ, ଗ୍ୟାସ୍ ବା ଚୁଲା ନେଇ ଆସନ୍ତୁ। ଦେଖିବେ, ଆପଣଙ୍କ ସନ୍ତାନଙ୍କ ଉପରେ ଯାହାର ବି ନେଗେଟିଭ ଦୃଷ୍ଟି ପଡ଼ିଥିବ, ସେସବୁ ଠିକ୍ ହୋଇଯିବ। ଜଳନ ପୋଡ଼ନ ବି ଠିକ୍ ହୋଇଯିବ। କେହି ବି ଯଦି ଗୁଣିଗାରେଡ଼ି କରିଥିବେ, ସେ ବି ଠିକ୍ ହୋଇଯିବ। ତା ସହ ସଫଳ ମିଳିବା ଆରମ୍ଭ ହୋଇଯିବ। ଘରର ଗ୍ରୋ କରିବା ବି ଆରମ୍ଭ ହୋଇଯିବ। ଭଗବାନ ବିଷ୍ଣୁଙ୍କର ଅନ୍ୟ ଏକ ଅବତାର ଆମ ଜଗନ୍ନାଥ। ସଫଳ ଏକାଦଶୀରେ ମନରେ ଭରସା ବିଶ୍ୱାସ ରଖି ଏହି କାମ କରନ୍ତୁ। ଜଗନ୍ନାଥ ନିଶ୍ଚିନ୍ତ ଆଶୀର୍ବାଦ କରିବେ। ସମସ୍ତଙ୍କୁ ସେୟାର କରନ୍ତୁ, ସେମାନେ ବି ଏହି ମହା ଉପାୟ ତାଙ୍କ ପିଲାମାନଙ୍କ ପାଇଁ କରିପାରିବେ। କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖି ଫଲୋ କରିଦିଅନ୍ତୁ ଏମିତି ଇନଫର୍ମେସନ୍ ବାଲା ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।